ସବୁ ବିଭାଗକୁ ଗୋଟେ ରେଡ଼ି ରହିବା ପାଇଁ ଆମେ ସମସ୍ତଙ୍କୁ ଜଣାଇଛୁ ଆଉ ସବୁ ବିଭାଗର ରେଡ଼ିନେସ୍ ଅଛି। ଆପଣମାନେ ବି ଜାଣିଯାଇଥିବେ, ଏବେ କିଛି ସମୟରେ ଚିଫ୍ ସେକ୍ରେଟାରୀ ଆଣ୍ଡ DGP ବି ପୁରୀ ଆସିକରି ପହଞ୍ଚିବେ। ସେମାନେ ବି ରିଭ୍ୟୁ କରିବେ। ସେଇ ହିସାବରେ ଆମ ଏ ରିଭ୍ୟୁକୁ ରେଡ଼ି କରିଛୁ। ସବୁ ଡିପାର୍ଟମେଣ୍ଟ ଆମକୁ ଜଣାଇଛନ୍ତି କି ସେମାନଙ୍କର ପୁରା ମାଇକ୍ରୋ ପ୍ଲାନ୍ ତିଆରି ଯେମିତି ହୁଏ, ସବୁ ରେଡ଼ି ହେଇକରି ଅଛି और ଯାହା ବି ନିଷ୍ପତ୍ତି ହେବ, ଯାହା ଆଦେଶ ଆସିବ, ସେହି ଆଦେଶକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି।
ର ଆରେଞ୍ଜମେଣ୍ଟ ସବୁର ଡିଟେଲ୍ସ ରିଭ୍ୟୁ କଲେ और ସେ ରିଭ୍ୟୁରେ जो भी ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଆସିବ, ସେ ହିସାବରେ ଆମକୁ ପ୍ରସ୍ତୁତି କରିବାର ଥିଲା और ସେ ହିସାବରେ ଆମେ ପୁରା ପ୍ରସ୍ତୁତ ଅଛୁ। ଆବସୋଲ୍ୟୁଟଲି ଏକ ଡିସିପ୍ଲିନ୍ଡ ରଥଯାତ୍ରା ଯଦି ଆମର ନିଷ୍ପତ୍ତି ଆସେ, ନିଶ୍ଚୟ ଆମେ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଚିଫ୍ ସେକ୍ରେଟାରୀ और DGP sir ବି ସର୍ଟଲି ଆସୁଛନ୍ତି, ସେ ବି ରିଭ୍ୟୁ କରିବେ। ମାନ୍ୟବର ମନ୍ତ୍ରୀ ବି ଆସିପାରନ୍ତି। ସମସ୍ତଙ୍କୁ ମୁଁ ନିବେଦନ କରିବି, ମୋର ପୁରୀ ଜିଲ୍ଲାବାସୀଙ୍କୁ, ସ୍ପେଶଲି ପୁରୀ ଟାଉନ୍ ବାସୀଙ୍କୁ, जो ବି ଅର୍ଡ଼ର ଆସିବ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର, ସେ ହିସାବର ସେ ଅର୍ଡ଼ରକୁ ମାନିବା ପାଇଁ ସମସ୍ତଙ୍କର ସହଯୋଗ ଆମକୁ ମିଳିବ और ଆମେ ଏକ ଉନ୍ନତ ପ୍ରମାଣ ଦିଖାଇବୁ ଡିସିପ୍ଲିନ୍ ହିସାବରେ और ସମସ୍ତଙ୍କର ସହଯୋଗ ଆମର ଯେଉଁ ପୁରୀ ଧାମର ଯେଉଁ ନାଁ ଅଛି, ମୁଁ କାମନା କରୁଛି ଆପଣ ସମସ୍ତେ ସହଯୋଗ ଦେବେ।